ହଁ, ଦେ, ହାତରେ ଦଉନୁ, କିଛି ହବନି।
ଆପଣଙ୍କୁ ପନିର ପସିନ୍ଦା, ତାପରେ ମାଛ, ଦହି ମାଛ ଗୋଟେ ଦେଇଦେଉଛି।
ଆଜ୍ଞା।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ମୁଁ। ଆଜି ଦୁଇ ଜଣ ଯାକ ସାଙ୍ଗମାନେ ଆମେ ବାହାରିକି ପଳେଇ ଆସିଛୁ ଗୋଟେ ପୁଣି ଫୁଡ଼୍ ବ୍ଲଗ୍, ଆପଣମାନଙ୍କୁ ନୂଆ ଫୁଡ଼୍ ବ୍ଲଗ୍ ଦେଖାଇବାକୁ ଆସିଛୁ। ଆମେ ଆଜି ଆସିକି ପହଞ୍ଚିଛୁ କୁଆଁରିଆ ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ଅଛି ଦଶପଲ୍ଲା। ଦଶପଲ୍ଲା ତ ଜାଣିଥିବେ, ଆମର NH 57 ରାସ୍ତାରେ ଗଲାବେଳେ ଆମର ନୟାଗଡ଼।
ବଲାଙ୍ଗୀର ଗଲାବେଳେ ବାଟରେ ପଡ଼ିବ।
ଦଶପଲ୍ଲା ଆମର ଅଛି।
ମହାବୀର କ୍ଷେତ୍ର ଦଶପଲ୍ଲା।
ବାସ୍, ଦଶପଲ୍ଲାଟା ବି ଫେମସ୍ ଆମର ଲଙ୍କା ପୋଡ଼ି ପାଇଁ। ତ ଆମେ ସେଇ ଦଶପଲ୍ଲା ଜାଗାକୁ ଆସିଛୁ। ସେଠି ଗୋଟେ ନୂଆ ରେଷ୍ଟୁରାଣ୍ଟ ଆମେ ଦେଖିଲୁ, ଏମିତି ଗଲୁ। ତ ଆମେ କୁଆଁରିଆ ରେଷ୍ଟୁରାଣ୍ଟ ସେ ଜାଗାରେ ଆମେ ଆସି ପହଞ୍ଚିଯାଉଛୁ। ସେଠି ଗୋଟେ କିଛି ଆମେ ଖାଇବା ଦେଖେଇବା। ତା ସହିତ ଆମର ଆଜି ୟୁନିକ୍ ଅଛି ଆମ ଭିଡ଼ିଓରେ କି ଆମର ସାନ ଭାଇଟେ ହେବ, ସେ ଆମର ବଢ଼ିଆ ଭଲ ସବସ୍କ୍ରାଇବର। ଆମ ସବୁ ଭିଡ଼ିଓରେ ବି ଲାଇକ୍ କମେଣ୍ଟ ବହୁତ ବଢ଼ିଆ ଦିଏ, ଆମକୁ ସଜେସନ୍ ବି ଦିଏ। ତା ମାନେ ଛୋଟ ହେଲେ ବି ସେ ଆମକୁ ଭଲ ଜଣେ ଭଲ ଅଛି, ଏଇଟା କି ସେଇଟା ଅଛି। ତ ତାର ଆଜି ବାର୍ଥଡେ, ସେଥିପାଇଁ ଆମେ କହିଲି ଚାଲ ଯିବା, ଆମ ସାଙ୍ଗରେ ଆସେ, ବାର୍ଥଡେ ବି ସେଲିବ୍ରେସନ୍ ହେବ, ତା ସହିତ ଆମେ ଏଠି ଖାଇବା। ତ ଚାଲନ୍ତୁ ଭିତରକୁ ଯିବା ଆଉ ସେମାନେ କ'ଣ ଆମକୁ ପ୍ରିପେୟାର କରି ଦେଉଛନ୍ତି, ତାଙ୍କର କେମିତି କ'ଣ ଡେକୋରେସନ୍ ଅଛି ତାକୁ ବି ଦେଖିବା ଆଉ ଖାଇବା, ତାର ମଜା ନେବା। ଚାଲନ୍ତୁ।
ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ହୋଟେଲ ନାଁ ରଖିଛନ୍ତି କୁଆଁରିଆ ରେଷ୍ଟୁରାଣ୍ଟ, ତ କାହିଁକି ରଖିଛନ୍ତି କୁଆଁରିଆ?
ଡ୍ୟାମ୍ ସକାଶେ ଆମେ କରି ରେଷ୍ଟୁରାଣ୍ଟ।
ଦଶପଲ୍ଲା ଯେଉଁ ଡ୍ୟାମ୍ଟା ଅଛି, ସେଇ ଜାଗାରେ କୁଆଁରିଆ ରଖିଛନ୍ତି?
ହଁ।
ତ ଆପଣଙ୍କର ରେଷ୍ଟୁରାଣ୍ଟରେ ଆଇଟମ୍ ସବୁ କ'ଣ କ'ଣ ଅଛି?
ଆଇଟମ୍ ଆମର ଅଛି ମେନୁ ହିସାବରେ ଆମର ଚିକେନ୍ କଷା ଅଛି, ଦୋ ପିଆଜା ଅଛି, ମସଲା ଅଛି, କରି ଅଛି, ତାପରେ କଡ଼ାଇ ଅଛି, ହାଣ୍ଡି ଅଛି, ମଟନ୍ ହାଣ୍ଡି ଅଛି, ମଟନ୍ ଚିକେନ୍ ବି ଅଛି। ତାପରେ ମଟନ୍ ଦୋ ପିଆଜା ବି ଅଛି, ଚିକେନ୍ ଦୋ ପିଆଜା ବି ଅଛି, ଭେଜ୍ ଦୋ ପିଆଜା ଅଛି, ଭେଜ୍ କଡ଼ାଇ ବି ଅଛି, ଆଉ ପନିର ପସିନ୍ଦା ବି ଅଛି। ପନିର ପସିନ୍ଦା ଆମର ନୂଆ ଡିଶ୍ଟା ଅଛି। ତାପରେ ମାଛ ଉପରେ ଆମର ଫିସ୍ ମସଲା ଅଛି, ଫିସ୍ ଦୋ ପିଆଜା ଅଛି, ଫିସ୍ କରି ଅଛି, ଫିସ୍ କଷା ଅଛି, ଦହି ମାଛ ଗୋଟେ ନୂଆ ଅଛି।
ଆପଣଙ୍କର ବିରିୟାନୀ ଅଧିକ ବନାଉଛନ୍ତି?
ହଁ, ବିରିୟାନୀ ଆମର ଅଧିକା ଯାଏ।
ଆଜି ଆପଣ ଆମକୁ କ'ଣ ସ୍ପେଶାଲ ବନେଇକି ଦେବେ?
ମୁଁ ସ୍ପେଶାଲ ଦେଇଦେଉଛି ଆପଣଙ୍କୁ ପନିର ପସିନ୍ଦା।
ଆଜ୍ଞା।
ତାପରେ ମାଛ, ଦହି ମାଛ ଗୋଟେ ଦେଇଦେଉଛି।
ଭଲ ଲାଗିବ ତ?
ହଁ।
ନିଶ୍ଚୟ?
ହଁ।
ଭଲ ଲାଗିବ?
ଭଲ।
ତାହେଲେ ଆପଣ କହିବେ, ଏଇଟାରେ ଏଇ ଚ୍ୟାନେଲରେ ଦର୍ଶକ ଆପଣମାନଙ୍କୁ ଦେଖୁଛନ୍ତି ବର୍ତ୍ତମାନ।
ହଁ।
ଆପଣମାନେ ଦର୍ଶକଙ୍କୁ କେମିତି କ'ଣ ସ୍ୱାଗତ ଜଣାଇବେ କହିବେ କି? ମାନେ ଆସିବେ, କେମିତି କ'ଣ ଖିଆପିଆ କରିବେ, କେମିତି କ'ଣ ଆପଣ ତାଙ୍କୁ ସତ୍କାର କରିବେ, ଅତି ସତ୍କାର କରିବେ, କହିବେ କି?
ହଁ, ସେଇଟା ଯେମିତି ଆମର ରେସପେକ୍ଟ ଦିଆଯାଏ, ସେମିତି ଆମେ ରେସପେକ୍ଟ ଦେବୁ, ଆଉ କ'ଣ ଅଛି।
ଆଜ୍ଞା। ଠିକ୍।
ତ ସାଙ୍ଗମାନେ, ଆମେ ସେ ତ ରେଷ୍ଟୁରାଣ୍ଟରେ ଅଛୁ। ତାପରେ ଆମେ ଗୋଟେ ଜାଗାରେ ଦେଖିଲୁ ଯେ ସେମାନଙ୍କର ସବୁର ଫଟୋ ଫ୍ରେମ୍ କରିକି ରଖିଛନ୍ତି ସିଏ, ମାନେ ଦଶପଲ୍ଲା ଯାହା ଯାହା ଟୁରିଜିମ୍ ଜାଗା ଅଛି। ଦେଖନ୍ତୁ, ଏଇଟା ଲେଖା ହେଇଛି ଗୋଟେ ତଳେ "Sky view of Stop Gates", ମାନେ ଯେଉଁଟା ଆମର ଦଶପଲ୍ଲାର ଗୋଟେ ଗେଟ୍ ଅଛି, ସେଇଟା ଯେଉଁ ମାନେ ତାର ଭ୍ୟୁଟା ଗୋଟେ ଦେଇଛନ୍ତି। ଏଇଟା ରତ୍ନଗଣ୍ଡ ଗୋଟେ ଅଛି, ଏଇଟା ଷ୍ଟପ୍ ଗେଟ୍ ବ୍ରିଜ୍, ଏଇଟା ହେଲା ଭୀମରା, ଏଇଟା ହେଲା ଦଶପଲ୍ଲା ଫୋର୍ଟ, ଏଇଟା ଷ୍ଟପ୍ ଗେଟ୍, କୁଆଁରିଆ ଡ୍ୟାମ୍, ମହାବୀର ଷ୍ଟାଚ୍ୟୁ, ଏପଟେ ଅଛି ସ୍ୱପ୍ନ ମହାବୀର ଅଛି, ଡ୍ୟାମ୍ ଭ୍ୟୁ। ଏଇଟା କୁଆଁରିଆ ଡ୍ୟାମ୍ରେ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ରହୁଛି।
ତାପରେ ରହିଲା ହେଲା ଲଙ୍କା ପୋଡ଼ି ଯାତ୍ରା, ଯେଉଁ ତାଙ୍କର ମେନ୍ ଫୋକସ୍ ମୁଁ କହୁଥିଲି। ତାପରେ ଏଠି ଦେଖନ୍ତୁ ବିଭିନ୍ନ ଭିଜିଟର ସେଣ୍ଟର, ଭୀମରା ପର୍ଯ୍ୟନ୍ତ ସବୁ କହୁଥିଲି। ମାନେ କେତେ ବଢ଼ିଆ ସେମାନେ ଦଶପଲ୍ଲାର କିଛି ବଢ଼ିଆ ଜାଗାକୁ ବି ସେମାନେ ଖାଇବା ସହିତ ଏଇଟାକୁ ବି ସଜେଇକି ରଖିଛନ୍ତି। ତ ଏଇଟା ବି ନିହାତି ଗୋଟେ ୟୁନିକ୍ ଜିନିଷ, ସବୁ ଜାଗାରେ ଏମିତି ରଖନ୍ତିନି। ଏ ଜାଗାରେ ଆମେ ନୂଆ ଗୋଟେ ଦେଖିବାକୁ ପାଇଲୁ। ଏଇଟା ବି ଆପଣମାନେ ଏଇ ଜାଗାକୁ ଆସିଲେ ଏଇଟା ବି ଦେଖିପାରିବେ ଆପଣମାନେ। ତ ସାଙ୍ଗମାନେ, ଆମକୁ ଚାଚା ଦେଖେଇବେ। ସେ କହୁଥିଲେ କି ମାଛର ତ ଗୋଟେ ଦହି ଆଇଟମ୍ ଦେଖେଇଲେ, ତା ସହିତ ଆମକୁ ସେ କହିଲେ ଗୋଟେ ପନିରର ବଢ଼ିଆ ଡିଶ୍ ଦେଖେଇବେ, ଯେଉଁଟାକି ପନିର ପସିନ୍ଦା। ତ ଚାଲନ୍ତୁ, ସେ କେମିତି ପ୍ରିପେୟାର କରୁଛନ୍ତି ସେଇଟାକୁ ଦେଖିବା, ଟେଷ୍ଟ କରିବା। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ। ଆମେ ଦେଖିଲୁ ଭିତରେ କେତେ ଜଣ ଖାଉଛନ୍ତି, ତାଙ୍କୁ ପାଇଁ ପଚାରିବା ସେମାନଙ୍କ ଏକ୍ସପିରିଏନ୍ସ କେମିତି। ତ ସାର୍, ଫାଷ୍ଟ ତ ଆମ ଚ୍ୟାନେଲକୁ ଆପଣଙ୍କୁ welcome କରୁଛି। ଆଜି ଆପଣ ଏମିତି ଏପଟେ ଯାଉଥିଲେ, ନୂଆ ନା କିଛି ସେକେଣ୍ଡ ଟାଇମ୍ ଏଇଟା?
ନାଇଁ ନାଇଁ, ମୁଁ ବହୁତ ଥର ଏପଟେ ଯିବା ଆସିବା କରେ।
ଆଜ୍ଞା।
ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି ଏଇଟା, ମୋ ନଜର ପଡ଼ିଗଲା, ମୁଁ କହିଲି ବୋଧେ ଭଲ ଥିବ।
ଆଜ୍ଞା, ତ କେମିତି ଲାଗୁଛି ଟେଷ୍ଟଟା, କେମିତି ଲାଗୁଛି?
ଭଲ ତ ଲାଗୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଲାଗୁଛି ଖାଇବା।
ବର୍ତ୍ତମାନ ପର୍ଯ୍ୟନ୍ତ ତାହେଲେ ଭଲ ଲାଗୁଛି। ନିହାତି ଆପଣମାନେ ଆପଣଙ୍କ ଟେଷ୍ଟ ଯାହା ଅନୁସାରେ ଆମର ଭିଉଅର ମାନଙ୍କୁ କ'ଣ କହିବାକୁ ଚାହେଁ ଯେ ଆସିକି କେମିତି ଏକ୍ସପିରିଏନ୍ସଟା ନେଇପାରିବେ ଏଠାରେ ଏଇ ରେଷ୍ଟୁରାଣ୍ଟ?
ଆସନ୍ତୁ, ଥରେ ଟେଷ୍ଟ କରିକି ଯାଆନ୍ତୁ।
ଆଉ କୁଆଁରିଆ ରେଷ୍ଟୁରାଣ୍ଟ ମାନେ କୁଆଁରିଆ ଡ୍ୟାମରୁ ମାଛ ଧରା ହେଇଥାଏ, ସେଇଟା ବି ଟେଷ୍ଟ କରିପାରିବେ ସେଇଟା ବି।
ଆଜ୍ଞା। ହଁ ହଁ।
Thank you sir. ସାଙ୍ଗମାନେ, ଆମ ପାଖରେ ଅଲରେଡ଼ି ଖାଇବା ପୁରା ପହଞ୍ଚିଗଲାଣି। ତ ରେଷ୍ଟୁରାଣ୍ଟ ମାନେ ଜାଣୁଥିବେ, ଟିକେ ରେଷ୍ଟୁରାଣ୍ଟ ବାଲା ଖାଇବା ଟିକେ ଅଲଗା ପ୍ରକାର ଟିକେ ଥାଏ। ଦେଖ, ମୋ ପାଖରେ ଅଛି ଅଲରେଡ଼ି ମାନେ ବଏଲ୍ଡ ରାଇସ୍ ଅଛି, ତାପରେ ଡାଲ ଫ୍ରାଏ ଅଛି। ଏପଟେ ହେଲା ଇଏ ଗୋଟେ ପନିର ନୂଆ ଆଇଟମ୍, ମୁଁ ବି ଜାଣିନଥିଲି, ସେ ଚାଚା ଆମର ବନେଇଲେ ପନିର ପସିନ୍ଦା। ତାପରେ ଇଏ ଅଛି ଆମର ଗୋଟେ ଦହି ମାଛ। ତାପରେ ଆମର ଗୋଟେ ଅଛି, ତାଙ୍କର ବି ସ୍ପେଶାଲ ବିରିୟାନୀ ରହୁଛି। ତ ଆମେ କହିଲୁ ବିରିୟାନୀ ବି ଗୋଟେ ଦିଅ। ତାପରେ ତାଙ୍କର ସ୍ପେଶାଲ ବିରିୟାନୀ ବି ସେ ଆମକୁ ଦେଇଛନ୍ତି। ତ ଟେଷ୍ଟ କରିବା ଖାଇବା ଆଗ, ତାପରେ କେମିତି ଲାଗୁଛି ଆମେ ଆପଣମାନଙ୍କୁ ପୁଣି ଜଣେଇବୁ।
ସାଙ୍ଗମାନେ, ଭାଇନା ପୁରା ଆଜି ରେଡ଼ି ହେଇଗଲାଣି। ଆଜି ଗୋଟେ ଅଲଗା ପ୍ରକାର, ଯେହେତୁ ବାର୍ଥଡେ ବୟ ଆମ ସାଙ୍ଗରେ ଅଛି, ତ ଆଜି ଖାଇବାର ଭିଉ ଅଲଗା ନେବା। ତ ସେ ବିରିୟାନୀ ଖାଇବା, ତା ସହିତ ଆମର ପନିର ପସିନ୍ଦା ଗୋଟେ ୟୁନିକ୍ ଆଇଟମ୍, ସେଟାକୁ ଆମେ ତାକୁ ଟେଷ୍ଟ କରିବାକୁ ଦେବା। ବଢ଼ିଆ ଲାଗିବ। ଭାଇନା, ଖାଇବାଟା ଆରମ୍ଭ କରିଦେବା। ମୋତେ ବି ବହୁତ ଜବରଦସ୍ତ ଭୋକ ଲାଗିଲାଣି, ଆଉ ଖାଇବା ଦେଖିକି ମୋର ବି ଲାଳ ବହି ପଡ଼ିଲାଣି। ତ ନିହାତି ଆମେ ଆଗ ଖାଇବା, ତାପରେ ଯାଇକି ଭିଡ଼ିଓ ବନେଇବା।
ଚିଣ୍ଟୁ, ତୁ ତ ଖାଇଲୁ, କୋଉଟା କେମିତି କ'ଣ ଅଛି ଆଗେ କହିଲୁ ଟେଷ୍ଟ।
ମୁଁ ତ ପୁରା ଫୁଲ୍ ଖାଇନି, ଫିର୍ ବି ମୋତେ ପନିର ଏଇଟା ବେଟର୍ ଲାଗୁଛି, ମାନେ ପନିର ପସନ୍ଦା। ଆଉ ମାଛଟା ବି ଭଲ ଲାଗୁଛି। ମାଛ କେବେ ଆମେ ଖାଇନି, ଶିବଙ୍କର ମନେ ଅଛି ଦହି ମାଛ ଛେଚଡ଼ା କରିକି ଖାଇଥାଏ, କିନ୍ତୁ ଦହି ଯେମିତି ଆଇଟମ୍ ମୁଁ କେତେବେଳେ ଖାଇନି। ମସଲା ମସଲି ଯେହେତୁ ଏଇଟା କିନ୍ତୁ ମୁଁ ଜାଣିପାରେ ଭଲ ଡାଏଟ୍ ଖାଦ୍ୟ, ମାନେ ତେଲ ମସଲା ଏତେ ନାହିଁ, ଦହିରେ ବି ହେଲା ଆଇଟମ୍ଟା। ଏଇଟା ବି ଆମେ ଘରେ କରିବା, ମୁଁ ଦେଖିଲି ଘରେ ବି କରିକି ଖାଇବି।
ବାପି, ତତେ କେମିତି କ'ଣ ଲାଗିଲା ବିରିୟାନୀ?
ମସ୍ତ ଲାଗୁଛି, ଭଲ ଲାଗୁଛି।
ଆଉ ପନିର ପସନ୍ଦାଟା କେମିତି କ'ଣ ଲାଗିଲା?
ବହୁତ ଟେଷ୍ଟ ଲାଗୁଛି, ଦହିରେ ବି ହେଇଛି ସବୁ।
ହଁ, ଭଲ ଲାଗୁଛି। ଆଉ ତାହେଲେ ଆଉ କାହିଁ ଅପେକ୍ଷା କରନି, ବେକି ବେକି ଖାଅ। ସାଙ୍ଗମାନେ, କ'ଣ କହିବି, ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ପହଞ୍ଚୁ, କ'ଣ ବସି ବର୍ତ୍ତମାନ ଖାଉଛୁ। ଏଇଟା ହେଉଛି ଦଶପଲ୍ଲାର ମହାବୀର କ୍ଷେତ୍ର ଦଶପଲ୍ଲା, ଯେଉଁଟା ଅଛି କୁଆଁରିଆ ଡ୍ୟାମ୍ ଓ ହରିଣ ପାର୍କ। କୁଆଁରିଆ ଡ୍ୟାମ୍ ଯେହେତୁ ଅଛି ଦଶପଲ୍ଲାରେ, ସେଥିପାଇଁ ଏଠାର ଯିଏ ଅଛନ୍ତି ମାଲିକ ନାଁ ଦେଇଛନ୍ତି କୁଆଁରିଆ ରେଷ୍ଟୁରାଣ୍ଟ। ଆପଣମାନେ ତ ଖାଇବା ଦେଖିଲେ, ରେଷ୍ଟୁରାଣ୍ଟର ଖାଇବା ଇଏ ୟୁନିକ୍ ୟୁନିକ୍ ଆଇଟମ୍ ସଦାବେଳେ ପାଇବେ। ସବୁ ଆଇଟମ୍ ଭଲ ଅଛି। ତ ଆପଣ ଯଦି ଇଆଡ଼େ ଆସନ୍ତି ତାହେଲେ କୁଆଁରିଆ ରେଷ୍ଟୁରାଣ୍ଟ ମନେ ରଖିଥାନ୍ତୁ। ଖୋର୍ଦ୍ଧାରୁ ବଲାଙ୍ଗୀର ଗଲାବେଳେ ବାଁ ପଟେ ହିଁ ପଡ଼ିବ ଦଶପଲ୍ଲାର, ଦଶପଲ୍ଲା ଏଣ୍ଟ୍ରିରୁ ବାଁ ପଟେ ପଡ଼ିବ। ତ ଖାଲି କୁଆଁରିଆ ଡ୍ୟାମ୍ ଅଛି ଦଶପଲ୍ଲା ତା ନୁହେଁ, ଦଶପଲ୍ଲାରେ ରାମନବମୀ କି ଲଙ୍କାପୋଡ଼ି ଯାତ୍ରା ହେଉଛି, ବହୁତ ଫେମସ୍ ଅଛି। ଓଡ଼ିଶାର ଫେମସ୍ ଯାତ୍ରା ଲଙ୍କାପୋଡ଼ି ଯାତ୍ରା ମହାବୀର କ୍ଷେତ୍ର ଦଶପଲ୍ଲାରେ ହେଉଛି। ତା ସହିତ ଏଠି ଅଛନ୍ତି ମୁଣ୍ଡିଆ ହନୁମାନ ଅଛନ୍ତି, କୁଆଁରିଆ ଡ୍ୟାମ୍, ହରିଣ ପାର୍କ ମଧ୍ୟ ରହିଛି,
ପାହାଡ଼ି କୋଉ ପାହାଡ଼ ଗୋଟେ
ପାହାଡ଼ି ହନୁମାନ।
ଥିଲା, ଗୋଟେ କୋଉ ପାହାଡ଼ ଉପରେ, ଆମ ଆଡ଼େ ମୁଣ୍ଡିଆପଡ଼ା ସେମିତି।
ଏ ଜାଗାକୁ ଆସନ୍ତି, କେତେ ବୁଲାବୁଲି କରିବେ, ତା ସହିତ କୁଆଁରିଆ ରେଷ୍ଟୁରାଣ୍ଟ ମଧ୍ୟ ଖାଇବେ। ଟେଷ୍ଟଟା କେମିତି ଅଛି ନିଶ୍ଚୟ ଜଣେଇବେ।
ତ ସାଙ୍ଗମାନେ, ଭାଇନା ଆମର କେକ୍ ବି ଆଣିକି ଆସିଛନ୍ତି ବାପି ପାଇଁ। ଆମେ କେକ୍ ବି ଗୋଟେ ଆରେଞ୍ଜମେଣ୍ଟ କରାହେଲା ଭଲରେ। ଗୋଟେ ପୁଅ ପିଲା କେକ୍ ହେଇଛି, ଆମେ କ୍ୟାପ୍ଟେ ଆଣିଥାନ୍ତୁ, ଗୋଟେ କଣ ଆଣିଛୁ। ଏଇଟା ପାଖରେ ମିଳିଲା ନା? ଏଇ ତାହେଲେ ପାଖରେ ଆଭେଲେବଲ୍ ହେଇଯାଉଛି ଦଶପଲ୍ଲା ମାର୍କେଟରେ।
ସବୁ ଆଭେଲେବୁଲ୍ ହେଇଛି।
ତ ଭଲ ହେଲା। କିନ୍ତୁ ସେମାନେ ବି ଏଠି ତାଙ୍କର ଗୋଟେ ଏଇ ବ୍ୟବସ୍ଥାଟା ବି ଅଛି, ଧରନ୍ତୁ ବାର୍ଥଡ଼େ ସେଲିବ୍ରେସନ୍ କରିବେ କି କିଛି ଆନିଭର୍ସରୀ କଲେ ସ୍ମଲ୍ ପାର୍ଟି, ଏଇଭଳିଆ ବି ଏଇ ହୋଟେଲରେ ଆରେଞ୍ଜମେଣ୍ଟ ହେଇପାରିବ ବୋଲି ସେ କହୁଥିଲେ। କିନ୍ତୁ ଆମେ ଏତେ ତ ଆରେଞ୍ଜମେଣ୍ଟ ନଥିଲା ଆମର, ଜଷ୍ଟ ଏମିତି ଆସିଲୁ ଆଉ କେକ୍ଟା ଆଣିଥିଲୁ ଆମେ, ତାକୁ ଆଣିକି ବି ଆମେ ଛୋଟିଆ ସେଲିବ୍ରେସନ୍ ଆମର ବି। ଆଉ ଆରେ ବଢ଼ିଆ ହେଇଛି ସେ କେକ୍ଟା। ଆଉ ଲେଖା ହେଇଛି ବାପି ଓଡ଼ିଆ, ତା ନା ଦେବାଶିଷ ଲେଖିଲୁନି। ଆଉ ତ ବାପି, ଆମେ ତ ଡାକୁଛେ ବାପି, ସେଥିପାଇଁ। ଆଉ ବଢ଼ିଆ ବଢ଼ିଆ। ସବୁଟାକୁ ଲାଜ କେମିତି ହବ? ଭଲ ଦେଖାଯାଉଛି ନାଇଁ? ଭଲ ଦେଖାଯାଉଛି ଅବଶ୍ୟ ଯେ। ହଁ, ବାକି ଗୋଟେ ପୁରା ଗୋଟେ ଝିଅ ପିଲା ଭଳିଆ ଆଣିକି ଆସିଛୁ, ଆଉ ଗୋଟେ ଟିକେ ଅଲଗା ଆଣିଥାନ୍ତୁ ନା। ଏ ରାବଣ କ୍ୟାପ୍।
ହେଲା ନା ଆଉ ମୁଁ କାଟି ଦଉଛି ତାହେଲେ।
ନାଇଁ।
ବର୍ତ୍ତମାନ ଲେଟ୍ କରୁଛୁ।
ହଁ, ଦେ, ହାତରେ ଦଉନୁ, କିଛି ହବନି, ହାତରେ ଦେ, ହାତରେ ଦେ, ପୁରା ହାତରେ ଦେ, ହାତରେ ଦେ, ହାତରେ ଦେ, ହାତରେ ଦେ। ଆଗ କଦଳୀ ଆଗ ମତେ ଗୋଟେ।
ମାରେ ମାଇଲୁ।
ଜଲ୍ଦି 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 ସାର୍। ସାଙ୍ଗମାନେ, ଖାଇବାଟା ଆମର ତ ଅଲରେଡ଼ି ଖତମ ହେଇଗଲା। ତ ଖାଇବାର ଟେଷ୍ଟ ବି ଭଲ ଥିଲା, କାହିଁକିନା ସେଠି ମୋତେ ଲାଗିଲା ଯେ ଦହି ମାଛ ଯେଉଁ ନୂଆ ଆଇଟମ୍ଟା, ସେଇଟା ବି ଆମକୁ ଭଲ ଲାଗିଲା। ବାର୍ଥଡେଟା ବି ସେଇଭଳିଆ କିଛି ସେଲିବ୍ରେସନ୍ ହେଲା। ସେ ଭାଇ ବି ଆମକୁ ବଢ଼ିଆ ସପୋର୍ଟ, ମାନେ ତାଙ୍କ ରେଷ୍ଟୁରାଣ୍ଟରେ ଛୋଟ ଛୋଟ ସ୍ମଲ୍ ବାର୍ଥଡେ ସେଲିବ୍ରେସନ୍ ସବୁ ଲେଖା ହେଇଛି। ତ ଆମେ ତାଙ୍କୁ କିଛି ଜଣେଇନି, ଆମେ ସେମିତି ଆମେ ଜଷ୍ଟ ଆମେ କରିଦେବୁ ବୋଲି ଭାବିଲୁ, କିନ୍ତୁ କିଛି ଅବଜେକ୍ସନ୍ କିଛି କଲେନି। ଆମେ କରିଲୁ, ଆମର ସେଲିବ୍ରେସନ୍ଟା କଲୁ। ଆଉ ତା ସହିତ ବାପି ବି ଖୁସି ଅଛି ଯେ ତା ବାର୍ଥଡେ ଆଜି ସେଲିବ୍ରେସନ୍ ହେଲା ଆମ ସହିତ। ବାପିକି ପଚାରିବା, ପ୍ରକୃତରେ ସେ ଆମ ସାଙ୍ଗରେ ଆସିଲା, ତା ବାର୍ଥଡେଟା ସେଲିବ୍ରେସନ୍ ଅବଶ୍ୟ କଲୁ, ସେଇଟା ବଡ଼ କଥା ନୁହଁ, କିନ୍ତୁ ତାକୁ କେମିତି ଲାଗିଲା ଆମ ସାଙ୍ଗରେ ଆସିକି, ଏକ୍ସପିରିଏନ୍ସଟା କେମିତି ଲାଗିଲା ତାକୁ ପଚାରିବା।
ମୁଁ ତ ଜାଣିନଥିଲି ଏମିତି ମୋ ବାର୍ଥଡେ ସେଲିବ୍ରେସନ୍ କରିବେ ବୋଲିକି।
ନା, ଆମେ ସରପ୍ରାଇଜ୍ ଥିଲା ସେଇଟା, ଆମେ ତୋତେ ଜଣେଇ ନଥିଲୁ, ଆମେ ଖାଲି ଡାକିଲୁ ଯେ ବାପି ଆସେରି ବୋଲି।
ସରପ୍ରାଇଜ୍। ଇଏ ତ ମୋ ଚିଣ୍ଟୁ ମାମୁଁ ହେବେ, ଏ ତମ ଭାଇ।
ତ ଆମେ ବାପି ମୁଁ ହଁ,
ସେ ମୋତେ ଖାଲି ଡାକିଲେ କି ଆସେ ବୋଲି। ମୁଁ କହିଲି ତ କ'ଣ କାମ ଥିବ ଡାକୁଥିବେ। ଦେଖିଲା ବେଳକୁ କହିଲେ ତୁ ଗାଡ଼ିରେ ବ ଯିବା। ଆସିଲୁ, ଏମିତି ସରପ୍ରାଇଜ୍ ଥିଲା, ମୁଁ ଜାଣିନଥିଲି। ଆପଣ ତ ଦେଖିଲେ ସରପ୍ରାଇଜ୍ କେମିତି ଲାଗୁଛି, କହିବେ କମେଣ୍ଟ ଦ୍ୱାରା। ଆଉ
କିନ୍ତୁ ବାପି ବି ସବୁବେଳେ ଆସେ, କହେ ଯେ ଆଉ ଚିଣ୍ଟୁ ବାବୁ, ମୁଁ ଟିକେ ତମ ଚ୍ୟାନେଲରେ ମୁଁ କିଛି ଆଡ଼୍ ହେବି।
ମୁଁ ତମ ବଡ଼ ଗୋଟେ ଫ୍ୟାନ୍
ନାଇଁ ନାଇଁ, ଫ୍ୟାନ୍ ଆମର ଭଲ।
ସବସ୍କ୍ରାଇବର।
ଆରେ ହଁ, ସବସ୍କ୍ରାଇବର ସେ ବହୁତ ଆମକୁ ସପୋର୍ଟ କରେ। ଆମ ଚ୍ୟାନେଲରେ ବହୁତ ସାରା ତାର କମେଣ୍ଟ, ଲାଇକ୍ ବି ସବୁ ଆସେ, ସେ ହିଁ ଆମକୁ ଦିଏ। ପ୍ରାୟ ବି ଆମ ବହୁତ ସାଙ୍ଗ ଦିଅନ୍ତି, ସେ ବି ସେଇ ଭିତରେ ଜଣେ। ଆଉ ତ ହଁ,
ମୁଁ ଗୋଟେ କଥା କହିବି, ଆଜି ବାପିର ବାର୍ଥଡେ, ସେଇ ଖୁସିରେ ଆମର ବିକନ ପ୍ରକାର ଟିମ୍ ତରଫରୁ ଗୋଟିଏ ଛୋଟିଆ ଗିଫ୍ଟ।
ଆମ ବିକନ ବ୍ଲଗ ଗିଫ୍ଟ ତ ଆମର ଏଇଟା
ଆପଣ ନିଜେ ଦେଖନ୍ତୁ କେମିତି ଲାଗୁଛି କୁହ।
ଗିଫ୍ଟ କେତେ ଦେଲ?
ନିହାତି ଭଲ ଲାଗିବ ସାଙ୍ଗମାନେ।
ବାପି, ତତେ କେମିତି ଲାଗୁଛି କହ।
ମତେ ମସ୍ତ ଲାଗୁଛି।
ବ୍ଲାକ୍ ଟି ସାର୍ଟ ତ ସେଥିରେ ଆମର ସାଙ୍ଗମାନେ, ମୁଁ ଏଇଟା ଦେଖେଇ ଦେଉଛି।
ମାନେ ୟୁଟ୍ୟୁବ୍ର ବି ଗଞ୍ଜି ମିଳିଲା ମତେ,
ଆମେ ଏଇଟା ଗୋଟେ ବନେଇଥିଲୁ ଏଇଟା, ମାନେ ମୁଁ ଏଟାକୁ ଇଏ କରିଛି, ବନେଇଛି, ମାନେ ନୟାଗଡ଼ରେ ଆମେ ଏଇଟା ଏଡ଼ିଟ୍ କରି ନିଜେ ବନେଇଛୁ ଏଇ ଡିଜାଇନଟା। ବ୍ଲାକ୍ କଲର୍ ଗଞ୍ଜି, ତା ସହିତ ରେଡ଼୍ରେ ଆମର ୟୁଟ୍ୟୁବ୍ ଲୋଗୋ, ତା ସହିତ ବିକନ ବ୍ଲଗର, ଆଉ ଆମର ହେଲା ହାପିନେସ୍ is travelling. ତ ବଢ଼ିଆ ଗଞ୍ଜି ଗୋଟେ।
ତୋତେ କେମିତି ଗିଫ୍ଟଟା କେମିତି ଲାଗୁଛି କୁହ, ଭଲ ଲାଗୁଛି ତ?
ମସ୍ତ ଲାଗୁଛି।
ଇଏ ସାଙ୍ଗମାନେ ଥିଲା ଆଜିର ଏକ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥ ଖାଆନ୍ତୁ, ସୁସ୍ଥରେ ମଧ୍ୟ ରୁହନ୍ତୁ।
ନାଇଁ, ଆଉ ଟିକେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ସେଇଟା କଲେ ଆପଣମାନେ ଆହୁରି ବଢ଼ିଆ ସୁସ୍ଥ ରହିବେ, ଆମେ ବି ସୁସ୍ଥ ରହିବୁ।
ନିଶ୍ଚୟ ନିଶ୍ଚୟ।
ସେ ପର୍ଯ୍ୟନ୍ତ ପୁଣି ଏକ ନୂଆ ଏକ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବା ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ବାଏ।
ଆପଣଙ୍କର ସପୋର୍ଟ ଆମର ସଫଳତା, ସେଇ ହିସାବରେ ରହୁଛୁ। ଜୟ ଜଗନ୍ନାଥ।